ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଂଶୁମାନ ପୁଣି ଥରେ ଗୋଟେ ମାନେ ବହୁତ ଦିନ ପରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ସାଙ୍ଗମାନେ, ମାନେ ଟିକେ ଥଣ୍ଡା ଯେହେତୁ ବହୁତ ଜୋରରେ ହେଇଯାଇଥିଲା, ଯେହେତୁ ହଠାତ୍ ଥଣ୍ଡା ପଡ଼ିଗଲା, ସେଇପାଇଁ ଟିକେ ଥଣ୍ଡା ଜୋରରେ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କରି ହେଇନି। ତ ବର୍ତ୍ତମାନ ମୁଁ ଶୀତରେ ଶୀତରେ ବାହାରିଲି, ଗୋଟେ ଜାଗା ଟିକେ ବୁଲିବା ପାଇଁ ଯିବା। ଏପଟେ ଟିକେ କାକା ମହାଶୟ ଆସୁଛନ୍ତି, ଟିକେ ତାଙ୍କ ସହିତ ଯିବା। ସିଏ ତ ଆସିଲେ ଟୁର୍ ପାଇଁ ଆମେ ଯାଉ। ତ ଏଠି ସକାଳୁ ସକାଳୁ ମାନେ ଖରାରେ, ମାନେ କଅଁଳିଆ ଖରାରେ ଟିକେ ବୁଲି ଆସିବା। ତ ଟିକେ ତଣ୍ଟି ବସିଯାଇଛି, ଭିଡ଼ିଓ କରି ହେଉନି, ସେଇପାଇଁ
ପ୍ରଚ୍ଛଦ ପଟ ସଙ୍ଗୀତର ଅସୁବିଧା ହେଉଛି।
ସାମାନ୍ୟ ଟିକେ ଅସୁବିଧା ହେଇଛି। ତ ଚାଲନ୍ତୁ ଯିବା ଆଉ, ତ ଚାଲନ୍ତୁ ଯିବା, ଚଲୋ। ବମ୍ବେ ଛକ ଆସିଥିଲୁ, ତ ଆସିକି ଟିକେ ବାରିପଦା ବଜାରରେ, ମାନେ ଯେହେତୁ ଶୀତ ଦିନ ପଳେଇ ଆସିଲା, ସେଇପାଇଁ ଟିକେ ସପିଂ କରିଦେଲୁ। ଦେଖିବାକୁ ମୁଁ ଗୋଟେ ଫେସ୍ ୱାଶ୍ ନେଇଛି, ଗୋଟେ ସଫ୍ଟ କ୍ରିମ୍ ନେଇଛି, ଆଉ ଗୋଟେ ହେଲା ଆମର କମ୍ଫର୍ଟ। ଏପଟେ ଜିନିଷ ସପିଂ କରୁଛନ୍ତି ଏବେ ବି। କିସ କିସ ସପିଂ କଲ?
ଗୋଟେ ହେୟାର ଆଣ୍ଡ କେୟାର ତେଲ ଗୋଟେ, ଏମ୍ଭିର ଡିଓଡ୍ରେଣ୍ଟ ଗୋଟେ।
ବାସ୍, ମାନେ ଆଉ ଦୁଇଟା ଚିପ୍ସ ପ୍ୟାକେଟ୍ ଅଛି।
ସାୱାର ଜେଲ୍ ଗୋଟେ, ଆଉ ମାଆଙ୍କ ପାଇଁ ଗୋଟେ ପଣ୍ଡ୍ସ କ୍ରିମ୍ ଗୋଟେ।
ବାସ୍।
ଆଉ ଗୋଟେ ଦେଖିନି, ଏଇଟା ତ ମୁଁ କେବେ ଜୀବନରେ ଲଗେଇନି, ଥଣ୍ଡର ହାର୍ଟର ଗୋଟେ।
ବାସ୍।
ଇଏ।
ଯିଏ ଜାଣିଥିବ କମେଣ୍ଟ କରିବ। ଆଉ ତ ଏବେ ଟିକେ ସପିଂ ସାରିକି ଯିବା ଘରକୁ। ଆଉ ମାନେ ତଣ୍ଟିର ଅବସ୍ଥା ନାହିଁ, ଥଣ୍ଡାରେ ବହୁତ ଖରାପ ହେଇଯାଇଛି। ତ ଚାଲନ୍ତୁ ଯିବା, ଆଉ କିଛି କିଛି ଜିନିଷ ପସନ୍ଦ ଆସୁଛି ଦେଖିବା। ଆଉ ନବ କି? ଭଲ ଲାଗୁଛି ନା? ମୁଡ଼କି ମୁଡ଼କି ଦିଟା ନେଲ ତାହେଲେ। ଫାଇନାଲି ଆମର ସପିଂ ସରିଗଲା। କେତେ ଜିନିଷ ନେଲେ? ମାନେ ଗୋଟେ ପୋଟଳି ଜିନିଷ ଆମର ହେଇଗଲା। ତ ଗୋଟେ ଇଲେକ୍ଟ୍ରାଲ ଫ୍ରି। ଏବେ ଯିବା ଆଉ ଗୋଟେ ଜିନିଷ, ଭଜା ସୁଲା ଆଣିବା ପାଇଁ। ଆଉ
ଗୋଟେ ଛତୁଆ ହେଲେ ଆମେ ଖାଇବା।
ଭଜା ସୁଲାଟା ଛତୁଆ ହେବ, ସେଟାକୁ ନେଇକି ଯିବା। ଆଉ ଧରିକି ଯେଉଁ ଜିନିଷଟା ଖୋଜୁଥିଲୁ, ମାନେ ଦୁଇ ତିନିଟା ଦୋକାନ ବୁଲିଦେଲୁ, ପାଇନଥିଲୁ। ଫାଇନାଲି ଆମେ ଭଜା ସୁଲା ପାଇଯାଇଛୁ, ମାନେ 2 କେଜି ନେଲେ ଛତୁଆ ହେବ। ତ ଏବେ ସବୁ କାମ ସରିଲା ବମ୍ବେ ଛକରେ। ମାନେ ମେନ୍ କାମଟା ଏଇଟା ଥିଲା, କିନ୍ତୁ ୟା ଚକ୍କରରେ ବହୁତ କିଛି ଜିନିଷ ସପିଂ ହେଇଗଲା।
ୟା ଚକ୍କରରେ
ତ ଏବେ ଘରକୁ ଯିବା, ତାପରେ ଆଉ କେଟକୁ ବୁଲାବୁଲି ଆଜି ପାଇଁ ଯିବା ଟିକେ। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓରେ ଥାଆନ୍ତୁ ଆଉ ଦେଖନ୍ତୁ। ଆଉ ପ୍ରଥମାଷ୍ଟମୀର ମୋର ମାନେ ଭୁଲି ଯାଇଥିଲି ମୁଁ, ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ତ ପୁରା ପ୍ରଥମାଷ୍ଟମୀର ମାନେ ଗାଧେଇ ପିଧେଇକି ପୁରା ନୂଆ ଡ୍ରେସ୍ ପିନ୍ଧିକି ମାନେ ବନ୍ଦାପନା ସରିଯାଇଛି। ତାପରେ ପିଠା ବି ଏବେ ଖାଇସାରିଲେଣି। ତ ଏବେ ଟିକେ ବାହାରିବା, ଟିକେ ବୁଲିବା ପାଇଁ ଯିବା ନା, ମାନେ ସାମ୍ନାରେ ଦୁଇଟା ଡିସିସନ୍ ଅଛି, କିସ କରିବା ଯେ ଜାଣି ହେଉନି। ତ ଚାଲନ୍ତୁ ଯିବା, ଏବେ ବୋଧେ ଖେଳ ଦେଖିବା ପାଇଁ ଯିବା। ତ ନୂଆ ଡ୍ରେସ୍ ତ ଦେଖେଇ ଦେଉଛି, ଟିକେ ସ୍ୱେଟରଟା ଖୋଲିକି ଟିକେ ଥାଆନ୍ତୁ ଭିଡ଼ିଓ। ଏଇଟା ନୂଆ ମ୍ୟାନିଆଲ ଆଉ ନୂଆ ସୁଟ୍। ଆଉ ତ ଏବେ ଯିବା ବୁଲିବା ପାଇଁ ଯିବା ଟିକେ। ଆଉ ତ ଆଜି ପ୍ରଥମାଷ୍ଟମୀ ଦିନଟାରେ ଆମେ ପଳେଇ ଆସିଥିଲୁ ମେରୁମଠ ଟିକେ ପିକନିକ୍ କରିବା ପାଇଁ। ତ ଟିକେ ମେରୁମଠରେ ବର୍ଷା ଯେହେତୁ ଶୀତ ଦିନ ଆସିଲାଣି, ଟିକେ ପାଣି ବି ତ କମିଯାଇଛି। ଭିଉଟା ଦେଖିପାରୁଥିବେ ମେରୁମଠର, ପୁରା ଜବରଦସ୍ତ ଅଛି ଭିଉଟା, ପୁରା କ୍ୱାଲିଟି ଲାଗୁଛି ଭିଉଟା। ଆଉ ଏଠି ଆମର ଆଜି ଦୁଇଟା ଆଇଟମ୍ ହେଇଛି, ମାନେ ମାଛ ବି ହେଇଛି ଆଉ ଚିକେନ୍ ବି ହେଇଛି। ମାଛ ଭଜା ସରିଯାଇଛି। ଇଏ ହେଲା ଆମର ସୁବର୍ଣ୍ଣରେଖା ନଦୀର ମାଛ। ଆଉ ଏଠି ଆସୁର ଚାଲିଛି ପୁରା, ଦେଖିପାରୁଥିବେ ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ କଷା ଆମର ହେଉଛି। ମାନେ ଚିକେନ୍ କଷା ଉପରେ କଞ୍ଚା ପିଆଜ ପକେଇ କରାହେଉଛି, ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଉଛି। ଆଉ ତ ଏବେ ମାନେ ସମୟ ହେଲାଣି 4ଟା ପାଖାପାଖି ବାଜିଲାଣି, ମାନେ ଖାଇବା ପିଇବା ରେଡ଼ି ହେଇନି। ତ ଆଉ ଟିକେ ପରେ ଖାଇବା ପିଇବା ରେଡ଼ି ହେଇଯିବ। ଆଉ ଖାଇବା ପିଇବା ଖାଇବା ଦେଇକି ଟିକେ ମଜାମସ୍ତି କରିକି ଯିବା। ଆଉ ତ ଆପଣ ଭିଡ଼ିଓରେ ଥାଆନ୍ତୁ, କ'ଣ ମଜାମସ୍ତି ହେଉଛି ଦେଖିପାରିବେ। ଆଉ ବର୍ତ୍ତମାନ ଆମର ମାଛ ଖିଆ ଜୋରସୋର ଚାଲିଛି, କିନ୍ତୁ ମାଛ ଟିକେ ଅନଲାଇନ୍ ଯେହେତୁ ଲାଗିଲା, ଟିକେ ଲୁଣ ପକାଇ ଦିଆହେଉଛି। ଆଉ ଏପଟେ ଅଜୁ ବାବୁ ଆମର ମାଛ ଖାଉଛନ୍ତି। ମାଛ ଟେଷ୍ଟ କେମିତି ହେଇଛି ଅଜୁ ବାବୁ?
ଅଜୁ ବାବୁ ଟିକେ ମାନେ କ୍ୟାମେରା ସାମ୍ନା ଆଗକୁ ଆସିଲା ବେଳକୁ ଲାଜ କରୁଛନ୍।
ଡରି ଯାଉଛ।
ଆଉ ଏପଟେ ବିଜୁ ବାବୁ, ମାଛ ଟେଷ୍ଟ କୁହ ଟିକେ।
ଅନା ହେଇଛି, କହନି କହନି।
ମାଛ ଟେଷ୍ଟ ଟିକେ ଅନା ହେଇଛି, ସମସ୍ତେ କହୁଛନ୍ତି ଟିକେ, ସେଥିପାଇଁ ଲୁଣ ପକେଇ ଟିକେ ଆମେ ଟେଷ୍ଟ କରିକି ଦେଖିବା। ଏବେ ଲୁଣ ପକେଇଲା ବେଳକୁ ଟିକେ ଭଲ ଲାଗିଲା ଆଉ।
ମୋର ମାଛ ଖାଇବାର ନାହିଁ, ମୋର ଏଇଆ ଖାଇବି।
ଆଉ ଇଏ ହେଲା ଆମର ନୂଆ ରୋଷିଆ, ଏ ଜୋରସୋର ରୋଷେଇ କରୁଛନ୍। କି ରୋଷେଇ କଲ ଗୋ? ଇଆଡ଼େ ଟିକେ ଦେଖ ଟିକେ।
କେତେ ଦିନ ପରେ ଆଜି ଖାଇବେ।
ପୁରା ଚମକୁଛ ଯେ, ଏକଦମ ବ୍ରାଇଟ୍। କିସ ମାରିଛ? ଫେୟାର ଆଣ୍ଡ ଲଭଲି ନା ଫାଉଣ୍ଡେସନ?
ପୁଟି।
ଓହୋ, ଯାଅ, ମାନେ ୱାଲ୍ ପୁଟି ମାରି ଦେଇଛନ୍ ଆଉ।
ଭୋଗରାଇ ପହଞ୍ଚିବା ମାନେ।
କ୍ୱାଲିଟି ଦେଖା ହଉଛି, ଦେଖୁନ।
ଆମେ ଯୋଉଟା ଗୋଟେ ଯାଇ ମୁଇଁ।
ହଉ। ଏବେ ପୁରା ସନ୍ଧ୍ୟା ହେଇଗଲା, ମାନେ ଖାଇବା ପିଇବା ସରିଲା। ମାନେ ବର୍ତ୍ତମାନ ସମୟ ହେଲା 4:30 ହେଲାଣି, ମାନେ 5ଟା ହେଲାଣି। ଖାଇବା ପିଇବା ସରିଲା ଏଇନା। ଦେଖିପାରୁଥିବେ ସନ୍ଧ୍ୟାର ଭିଉଟା କେମିତି ଦେଖାହେଉଛି। ମାନେ ଏରିଆଟା ପୁରା ନଦୀ, ଏପଟେ ପୁରା ଜଙ୍ଗଲ।
ଇଆଡ଼େ ବ୍ୟାକ୍ କ୍ୟାମେରା କଣ ମାନେ ଫ୍ରଣ୍ଟ। ଏବେ ଯାଉଛୁ ଜଷ୍ଟ ଘର ଗାଇସ୍।
ସରିଗଲା। ତ ଏବେ ଜିନିଷ ପତ୍ର ସବୁ ପ୍ୟାକିଂ ଚାଲିଛି। ମାନେ ଏତିକି ଜିନିଷ ଆମର ୟୁଜ୍ ହେଉଥିଲା। ଏବେ ଘରକୁ ଫେରିଯିବା ଆଉ। ମାନେ ଥଣ୍ଡା ବହୁତ ଲାଗିଲାଣି, ଯେହେତୁ ନଦୀ ସାଇଡ଼ଟା ନା, ବହୁତ ଥଣ୍ଡା ଲାଗିଲାଣି। ଏବେ ଘରକୁ ଯିବା। ପିକନିକ୍ ସରିଲା, ଯାହା ହଉ ଗୋଟେ। ମାନେ ବହୁତ ଦିନ ମଝିରେ ତ ହେଇଥିଲା, ମେରୁମଠ ଆସିଥିଲେ। ଏବେ ବହୁତ ଦିନ ପରେ ଆଉ ଗୋଟେ ମେରୁମଠର ଫିଷ୍ଟ ହେଲା। ଆଉ ଆହୁରି ଏବେ ତ ଫିଷ୍ଟର ସମୟ ପାଖେଇ ହେଲାଣି କି, ମାନେ ଡିସେମ୍ବର ଜାନୁଆରୀ ମାସ ଆସିଲାଣି। ଆଉ ଭିଡ଼ିଓ ଦେଖନ୍ତୁ ଆଉ କେତେ ଫିଷ୍ଟ ଦେଖିବେ ଆଉ। ତ ଚାଲନ୍ତୁ ଯିବା।